ଅପରେସନ ସିନ୍ଦୁର ଆଶାତୀତ ସଫଳତା ପାକିସ୍ତାନ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ମାତ୍ର 25 ମିନିଟ୍ ମଧ୍ୟରେ ଭାରତ 24ଟି କ୍ଷେପଣାସ୍ତ୍ର ନିକ୍ଷେପ କରିବା ସହ 9ଟି ଆତଙ୍କୀ ଶିବିରକୁ ଧ୍ୱଂସ କରିଥିବା ବେଳେ ଏବେ ପାକିସ୍ତାନର ରାଜନୈତିକ ବର୍ଗ ଏହି ଜବରଦସ୍ତ ଝଟକାରେ ସ୍ତବ୍ଧ ହୋଇଯାଇଛନ୍ତି। ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜର୍ଦାରୀ ସଂସଦରେ ବିଷାକ୍ତ ବୟାନ ଦେଇ ଭାରତର ଅପରେସନକୁ କାପୁରୁଷତାପୂର୍ଣ୍ଣ ଆକ୍ରମଣ ବୋଲି କହିଛନ୍ତି। ନ୍ୟାସନାଲ ଆସେମ୍ବଲିରେ ବିଲାୱଲ କହିଛନ୍ତି ଯେ ପାକିସ୍ତାନ ଜବାବ ଦେବାର ସମ୍ପୂର୍ଣ୍ଣ ଅଧିକାର ରହିଛି ଏବଂ ଭାରତ ଏଥିପାଇଁ ପ୍ରସ୍ତୁତ ରହିବା ଉଚିତ। ସେ ପହଲଗାମ ଆକ୍ରମଣର ଅନ୍ତର୍ଜାତୀୟ ତଦନ୍ତ ପାଇଁ ଆହ୍ୱାନ ଦେଇ କହିଛନ୍ତି ଯେ ଏହା 2003 ନୁହେଁ ଯେ ମୁସଲମାନମାନଙ୍କୁ କୌଣସି କାରଣରୁ ଆତଙ୍କବାଦୀ କୁହାଯିବ। ବିଲାୱଲଙ୍କ ଏଭଳି ହତାଶପୂର୍ଣ୍ଣ ବୟାନ ଭାରତର ସାମରିକ ଦକ୍ଷତାରୁ ସୃଷ୍ଟି ହୋଇଥିବା ଭୟର ପରିଣାମ ବୋଲି କୁହାଯାଉଛି। ଆତଙ୍କବାଦୀଙ୍କ ମୃତ୍ୟୁକୁ ନେଇ ବିଲାୱଲ କହିଛନ୍ତି ଯେ ସେମାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ଅନ୍ୟପକ୍ଷରେ ଜବାବୀ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ପାକ୍ ସରକାର ଘୋଷଣାକୁ ନେଇ ରାଜନୈତିକ ମତଭେଦ ତୀବ୍ର ହୋଇଛି। ଇତିମଧ୍ୟରେ ଭାରତ ଅନ୍ତର୍ଜାତୀୟ ସମୁଦାୟକୁ ସ୍ପଷ୍ଟ ବାର୍ତ୍ତା ଦେଇଛି ଯେ ପାକିସ୍ତାନରେ ଯେଉଁଠି ବି ଆତଙ୍କବାଦୀ ଘାଟି ଅଛି, ଭାରତ ତାହାକୁ ଖୋଜି ନଷ୍ଟ କରିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।